ଛତିଶଗଡ଼ ମାଓମୁକ୍ତ ହେବା ପରେ ଲାଲଗଡ଼ରେ ପାଦ ରଖିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବଂ ତାଙ୍କ ପରିବାର। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାର ଛିନ୍ଦନାର ଗାଁରେ ସଚିନ ତେନ୍ଦୁଲକର ଏକ କ୍ରୀଡ଼ା ବିପ୍ଳବର ମୂଳଦୁଆ ପକାଇଛନ୍ତି। ସଚିନ ଏବଂ ମାନ୍ଦେଶୀ ଫାଉଣ୍ଡେସନ ବନ ଅଞ୍ଚଳର ଯୁବକମାନଙ୍କ ଭବିଷ୍ୟତକୁ ବୃଦ୍ଧି କରିଛି। ସ୍ଥାନୀୟ କ୍ରୀଡ଼ା ପ୍ରତିଭା ପାଇଁ ମୌଳିକ କ୍ରୀଡ଼ା ସୁବିଧା ଯୋଗାଇବା ପାଇଁ ଫାଉଣ୍ଡେସନ ପ୍ରତିବଦ୍ଧ। ଛାତ୍ର ଜୀବନରେ ପ୍ରତିଭା ସହିତ ଶୃଙ୍ଖଳା ଏବଂ କଠିନ ପରିଶ୍ରମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ତେନ୍ଦୁଲକର କହିଛନ୍ତି। ଛିନ୍ଦନାର ଗାଁର ସ୍ୱାମୀ ଆତ୍ମାନନ୍ଦ ହିନ୍ଦୀ ମାଧ୍ୟମ ଉଚ୍ଚ ବିଦ୍ୟାଳୟ ଏକ ଐତିହାସିକ ପରିବର୍ତ୍ତନ ଦେଖିଛି। କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ମାନ୍ଦେଶୀ ଫାଉଣ୍ଡେସନ ଦ୍ୱାରା ନିର୍ମିତ ବହୁ କ୍ରୀଡ଼ା ଗ୍ରାଉଣ୍ଡର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଚିନଙ୍କ ସହ ମାନ୍ଦେଶୀ ଫାଉଣ୍ଡେସନର ପ୍ରତିଷ୍ଠାତା ଚେତନା ସିହ୍ନା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମ ଆରମ୍ଭରେ ସଚିନ, ସାରା ଏବଂ ସୋନିଆ ଉତ୍ସାହର ସହିତ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ, ଯାହା ଆଦିବାସୀ ପିଲାଙ୍କ ମନୋବଳକୁ ବଢ଼ାଇଥିଲା।
खुशी हो रही है, यहाँ पे 50 स्कूल ग्राउंड्स हम डेवलप कर रहे हैं, मैदान। तो ये बेसिकली हम मैदान कप करके एक हो रहा है, कंपटीशन हो रही है, जिसे मानदेशी और हमारा सचिन तेंदुलकर फाउंडेशन सपोर्ट करता है और ऑलमोस्ट 5000 से ज़्यादा बच्चों को फ़ायदा होगा इससे। तो बहुत खुशी हो रही है, हमारा फाउंडेशन यहाँ पे मानदेशी टीम के साथ कुछ अच्छा काम कर रहा है, तो उसी वजह से हम यहाँ पे आए हुए हैं। और ये जो कंपटीशन हो रहा है तो शायद मैं बच्चों के साथ कुछ गेम भी खेलूँ। अलग-अलग स्पोर्ट है, कबड्डी, खो-खो, एथलेटिक्स है, बहुत सारे अलग-अलग।